ଆସୁଛି ଲଘୁଚାପ, 2 ଦିନ ରାଜ୍ୟରେ ପ୍ରବଳ ବର୍ଷିବ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପରବର୍ତ୍ତୀ 48 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ କାଲିଠୁ 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ 22 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷା ନେଇ କାଲି 18 ଜିଲ୍ଲା ଓ 4 ତାରିଖ ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର କିଛି ସ୍ଥାନରେ ଭାରୀ ବର୍ଷା ସମ୍ଭାବନା ରହିଛି। 5 ତାରିଖରେ ବର୍ଷାର ପ୍ରଭାବ କମିବ। ଦୁର୍ବଳ ମୌସୁମୀ ଯୋଗୁଁ ଅଗଷ୍ଟରେ ରାଜ୍ୟରେ ବର୍ଷା କମିଛି, ବଢ଼ିଛି ତାତି ଓ ଗୁଳୁଗୁଳି। ମୌସୁମୀ ଋତୁରେ ଏଯାଏଁ 15% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। 12ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 18 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ଜଣାଯାଇଛି। ସମ୍ଭାବ୍ୟ ଲଘୁଚାପ ବର୍ଷା ରାଜ୍ୟରେ ନିଅଣ୍ଟିଆ ସ୍ଥିତିରେ ସୁଧାର ଆଣିବ ବୋଲି ଆଶା କରାଯାଉଛି। ଅଗଷ୍ଟରେ ବର୍ଷା ପରିମାଣ କମିଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ମରୁଡ଼ି ଭଳି ସ୍ଥିତି ଦେଖାଦେଲାଣି। ଚାଷ କାମ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଚାଷ ଜମି ଫାଟି ଆଁ କଲାଣି। ଏବେ ବର୍ଷା ନହେଲେ ମରୁଡ଼ି ହୋଇପାରେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଜ୍ୟୋତି ପ୍ରକାଶ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଲଘୁଚାପ ଆସୁଛି, ଇଏ କିଭଳି ଭାବରେ ପ୍ରଭାବ ପକାଇବ ରାଜ୍ୟ ଉପରେ, ବର୍ଷା କିଭଳି ହେବ ଡକ୍ଟର ମିଶ୍ର?
ଦେଖନ୍ତୁ, ଆମର ଏଇ ଯୋଉ ଲଘୁଚାପଟା ଆସୁଛି, ଯୋଉଟା କି ଆମେ କହିପାରିବା ଯେ ଆମର ଆଗାମୀ 2 ଦିନ ମଧ୍ୟରେ ଯୋଉ ଆମର ଘୂର୍ଣ୍ଣିବଳୟଟା ଲଘୁଚାପର ରୂପ ନବ, ଏଇଥିରେ ଆଶା କରାଯାଉଛି ଯେ 2ରୁ 3 ଦିନ ବହୁତ ଭଲ ବର୍ଷା ହବ ଆମ ରାଜ୍ୟ ଉପରେ। କେତେକ ସ୍ଥାନରେ ଆମର ମାନେ ଯୋଉ କୁହନ୍ତି ହେଭିରୁ ଭେରି ହେଭି ରେନଫଲ ବି ହେଇପାରେ ଆଉ ଆମର ତା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ବି ବହୁତ ସାରା ଡିଷ୍ଟ୍ରିକ୍ଟକୁ ଦିଆଯାଇଛି। ତ ଏଇଥିରୁ ଆମେ ଏକ୍ସପେକ୍ଟ କରିପାରିବା ଯେ ଯୋଉ ଡେଫିସିଏନ୍ସି
ଡକ୍ଟର ମିଶ୍ର, ଇଏ ପୁରା ରାଜ୍ୟରେ ବର୍ଷାର ବିସ୍ତୃତି ରହିବ ଲଘୁଚାପ ପ୍ରଭାବରେ ନା କିଛି ଅଂଶରେ ବର୍ଷା ହେବ?
ନା, ଆମେ ଯାହା ଏବେ ଜଣା ପଡୁଛି, ଆମର ପୁରା ରାଜ୍ୟରେ ବର୍ଷାର ବିସ୍ତୃତିଟା ରହିବ ଏବଂ ଏଇ ଯୋଉ ଅଧିକ ଯୋଉ ଟିକେ ରେନଫଲ ହେଲେ ଆମର ଏବେ ଯୋଉ ଡେଫିସିଏନ୍ସି କଣ୍ଡିସନ ଅଛି ବହୁତ ସାରା ଡିଷ୍ଟ୍ରିକ୍ଟରେ ମନସୁନ ରେନଫଲ ର, ସେଇଟା ଟିକେ ମେକଅପ୍ କରିବାର ଚାନ୍ସେସ୍ ଅଛି ଏବେ।
ଡକ୍ଟର ମିଶ୍ର, 15% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି, ଇଏ ସବୁ ପୁରା ଅଭାବକୁ ପୂରଣ କରିପାରିବ ନା କିଛି ଅଂଶରେ ଭରଣ କରିବ?
ଦେଖନ୍ତୁ, ଏବେ ଯାଏଁ ତ ଆମେ କିଛି ସେଇ ବିଷୟରେ ମାନେ ଏକ୍ଜାକ୍ଟଲି କହିପାରିବାନି, ତାର କ୍ୱାଣ୍ଟିଟି ଫୋରକାଷ୍ଟ କରିବା କଷ୍ଟ। ବଟ୍ ନିଶ୍ଚୟ ଭାବେ ଯୋଉ ରେନଫଲ ଟା ଯଦି ଆମର 2ରୁ 3 ଡେଜ ଗୋଟେ ଗୁଡ ରେନଫଲ ହେଲା, ଯୋଉଟା କି ଆମେ ଏକ୍ସପେକ୍ଟ କରୁଛୁ, ତାହେଲେ ନିଶ୍ଚୟ ଭାବେ ଆମର ଯୋଉ 15% ଡେଫିସିଏନ୍ସି ଅଛି ମନସୁନ ରେନରେ, ସେଇଟା ନିଶ୍ଚୟ ଭାବେ କିଛି ମାତ୍ରାରେ ଫୁଲଫିଲ ହେଇଯିବ ଏବଂ ପୁରା ବି ମଧ୍ୟ ହେଇପାରେ। ବଟ୍ ଆମର ଏଇ ଯୋଉ ଏଥରକ ଆମେ ଗୋଟେ ଜିନିଷଟେ ମାନେ ମନରେ ରଖିବା କଥା ଯେ ଏଥରକ ମନସୁନ ଟା ଟିକେ ୱିକ୍ ମନସୁନ ଆମର ଅଛି। ତ ଯଦି ଏମିତି ଏଇ ଯୋଉ ଆମର ଲୋ ପ୍ରେସର ରେନଫଲ ଗୁଡା ଯଦି ଏଇ ବର୍ଷ ଯଦି ଆମର ସେଇଟାକୁ ସପ୍ଲିମେଣ୍ଟ କରିପାରେ, ଦେନ୍ ଆମର ରେନଫଲ ର ଟୋଟାଲ କ୍ୱାଣ୍ଟିଟିଟା ଆମେ ମାନେ ଯାହା ବି ଆମର ଏକ୍ସପେକ୍ଟ କରାଯାଏ ଯେ ଗୋଟେ ହେଲ୍ଦି ରେନଫଲ କ୍ୱାଣ୍ଟିଟି, ସେଇଟା ଆମେ ପାଇପାରିବା, ଯଦି ଏମିତି ଟିକେ ଲୋ ପ୍ରେସର ରେନଫଲ ଟା ଯଦି ଅଧିକ ହବ। ନହେଲେ ଏଥରକ ମନସୁନରେ ଆମେ ଯାହା ଦେଖୁଛୁ ଯେ ମନସୁନ ଟିକେ ୱିକ୍ ରହିବ ଆଉ ଡେଫିସିଏଣ୍ଟ ରେନଫଲ ରହିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। କାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଆଗକୁ ଆସୁଛି ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କାଲିଠୁ 2 ଦିନ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଏଭଳି ଭାବରେ ବର୍ଷା ହେଲେ କିଛି କାଂଶରେ ଯେଉଁ ନିଅଣ୍ଟିଆ ବର୍ଷା ରହିଛି ତାକୁ ଭରଣା କରାଯାଇପାରିବ, କାରଣ ଏଥର ମୌସୁମୀ ଦୁର୍ବଳ ମୌସୁମୀ ବୋଲି କୁହାଯାଉଛି।